ଲେବାନନ ରାଜଧାନୀ ବେରୁଟ୍ରେ ବଡ଼ ଧରଣର ବିସ୍ଫୋରଣ। କ୍ୟାମେରାରେ କଏଦ ହୋଇଛି ଭୟଙ୍କର ବିସ୍ଫୋରଣର ଦୃଶ୍ୟ। ଆଜି ଲେବାନନ ରାଜଧାନୀ ବେରୁଟ୍ ସହରରେ କେନ୍ଦ୍ରସ୍ଥଳରେ ପୋର୍ଟ ଅଞ୍ଚଳରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ବିସ୍ଫୋରଣର କାରଣ ଏଯାଏଁ ଜଣାପଡ଼ିନାହିଁ। ଗୋଟିଏ ପରେ ଗୋଟିଏ ଦୁଇଟି ଲଗାତାର ବିସ୍ଫୋରଣ ଘଟିଛି। ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳର ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଦୋହଲି ଯାଇଥିବା ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଏଭଳି ବିରାଟ ବିସ୍ଫୋରଣରେ କେତେ ଧନଜୀବନ ଯାଇଛି ତାହା ସ୍ପଷ୍ଟ ହୋଇନି। ତେବେ ବିସ୍ଫୋରଣରେ ଅନେକ ମୃତାହତ ହୋଇଥିବା ଅନୁମାନ କରାଯାଉଛି। ବିସ୍ଫୋରଣ ସ୍ଥଳଠାରୁ ଅନେକ ଦୂର ଯାଏଁ କୋଠାବାଡ଼ି, ଘରଦ୍ୱାର, ଗାଡ଼ି ମୋଟର ବ୍ୟାପକ କ୍ଷତି ଘଟିଛି। ଆପଣ ଦେଖୁଛନ୍ତି ସେ ବିସ୍ଫୋରଣ ସମୟର ଦୃଶ୍ୟ କେତେ ଭୟଙ୍କର, ଆପଣ ଅନୁଭବ କରିପାରୁଥିବେ। 15 ମିନିଟ୍ ମଧ୍ୟରେ ଲଗାତାର ଦୁଇଟି ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣ ଦ୍ୱାରା ଆଖପାଖ ଘର ଦ୍ୱାର ଯାହା ରହିଥିଲା ତାହା ଦୋହଲି ଯାଇଥିଲା। ଅନେକ ଅଟ୍ଟାଳିକା ମଧ୍ୟ ନଷ୍ଟ ହୋଇଥିବାର ଚିତ୍ର ଏହି ଭିଡିଓରୁ ବିଲକୁଲ ସ୍ପଷ୍ଟ ହୋଇଯାଇଛି। ଅନେକ ଲୋକ, ଗାଡ଼ି, ଘରଦ୍ୱାର ମଧ୍ୟ କ୍ଷୟକ୍ଷତି ହୋଇଥିବା ଯାହା ଆଶଙ୍କା କରାଯାଉଛି। ବିସ୍ଫୋରଣ 15 ମିନିଟ୍ ଭିତରେ ଦୁଇ ଦୁଇଟି ବିସ୍ଫୋରଣ ହୋଇଥିଲା। ଇଏ ହେଉଛି ସେଇ ଦୃଶ୍ୟ, ଲେବାନନରେ ଯେଉଁ ବିସ୍ଫୋରଣ ଘଟିଛି। ତେବେ କୋଉ ପରିସ୍ଥିତିରେ କିଭଳି ବିସ୍ଫୋରଣ ଘଟିଲା ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏଭଳି ଦୁଇଟି ବିସ୍ଫୋରଣ ଘଟିଯାଇଛି ଏବଂ ଯାହାଫଳରେ କି ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ଆପଣ ଦେଖନ୍ତୁ ଦୁଇ ଦୁଇଟି ବିସ୍ଫୋରଣ କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ, ଯାହାକି କ୍ୟାମେରାରେ କଏଦ କରାଯାଇଛି ବିସ୍ଫୋରଣ ଦୃଶ୍ୟକୁ।